ଚାନ୍ଦିପୁର ଆଇଟିଆର୍ LC3 କ୍ଷେପଣାସ୍ତ୍ର ଘାଟିରୁ ପରୀକ୍ଷଣ ହେବ। ତେବେ ଏଥିପାଇଁ 3.5 କିଲୋମିଟର ପରିଧି ଅଞ୍ଚଳ ନିର୍ଦ୍ଧାରିତ ହୋଇଛି। ପରୀକ୍ଷଣ ପୂର୍ବରୁ ସୁରକ୍ଷା ପାଇଁ ଲୋକଙ୍କୁ ଜିଲ୍ଲା ଓ ପୋଲିସ ପ୍ରଶାସନ ପକ୍ଷରୁ ସ୍ଥାନାନ୍ତର କରାଯାଉଛି। ଚାରିଟି ଆଶ୍ରୟସ୍ଥଳୀରେ 10ଟି ଗାଁର ଲୋକଙ୍କୁ ସ୍ଥାନାନ୍ତର ପ୍ରକ୍ରିୟା ଜାରି ରହିଛି। 10ଟି ଗାଁର ମୋଟ 10,851 ଲୋକଙ୍କୁ ଅସ୍ଥାୟୀ ଶିବିରରେ ରଖାଯିବାର ବ୍ୟବସ୍ଥା କରାଯାଇଛି। ବିଭିନ୍ନ ବାତ୍ୟା ଆଶ୍ରୟସ୍ଥଳୀ ଓ ସେବାଶ୍ରମଗୁଡ଼ିକରେ ଅସ୍ଥାୟୀ ଆଶ୍ରୟସ୍ଥଳୀ ଭାବେ ଚିହ୍ନଟ କରାଯାଇଛି। କ୍ୟାମ୍ପମାନଙ୍କରେ ମେଡିକାଲ ଟିମ୍, ପୋଲିସ ଓ ଅଗ୍ନିଶମ ବିଭାଗ ମହଜୁଦ ରହିଛନ୍ତି। ସ୍ଥାନାନ୍ତରିତ ଲୋକଙ୍କ ସୁବିଧା ପାଇଁ 10ରୁ ଉର୍ଦ୍ଧ୍ୱ ସରକାରୀ ଅଧିକାରୀ ଓ କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି। ସେହିଭଳି 22ଟି ପୋଲିସ ଫୋର୍ସ ସେକ୍ସନ ମୁତୟନ କରାଯାଇଛି।
ଲୋକମାନେ ଇଭାକୁଏସନ୍ ହେଇ ଆସିଲା ପରେ ତାଙ୍କୁ ଯେଉଁ ଯେଉଁ ଜିନିଷ ମିନିମମ୍ ବେସିକ୍ ନିଡ଼୍ସ ଯାହା ଯାହା ତାଙ୍କର ସବୁ ପ୍ରକାର ବ୍ୟବସ୍ଥା କରାହେଇଛି ପ୍ରଶାସନ ତରଫରୁ। ଯେହେତୁ ଏଇଟା ଡିଫେନ୍ସ ଅର୍ଜେଣ୍ଟ ଅଛି, ସେଇ ଅନୁସାରେ କାମ କରାହେଇଛି।
ପ୍ରତ୍ୟେକ ଭିଲେଜ ୱାଇଜ୍ ଆମର ଅଫିସର ଟ୍ୟାଗ୍ଡ ଅଛନ୍ତି। ବୋଥ୍ ସିଭିଲ୍ ଅଫିସର ଆଉ ପୋଲିସ ଅଫିସର ଆମର ଟ୍ୟାଗ୍ଡ ଅଛନ୍ତି। ସେମାନେ ମିଳିତ ଭାବେ ଇଭାକୁଏସନ୍ ପ୍ରୋସେସ୍ କଣ୍ଟିନ୍ୟୁ କରୁଛନ୍ତି। ଆଉ ଯେଉଁ ବି ଆଇଡେଣ୍ଟିଫାଏଡ୍ ସେଲ୍ଟର୍ସ ଅଛି, ସେଠି ଆମର ଯେତେ ଶୀଘ୍ର ପାରିବେ ଆମେ ଆଣି ସାରିଲା ପରେ ତାପରେ ଆମେ ରିପୋର୍ଟ ସବମିଟ୍ କରିବୁ।
ଏଇଟା ସବୁଠାରୁ ବଡ଼ ସେଲ୍ଟର, ଏଠି ସବୁଠାରୁ ଅଧିକ ଲୋକ ରହିବେ। ତେଣୁ ଏଠି ଆମର ଲେଡ଼ିଜ୍ମାନଙ୍କ ବସିବା ପାଇଁ ବ୍ୟବସ୍ଥା କ୍ଲାସ୍ ରୁମ୍ ଭିତରେ କରାହେଇଛି। ଲେଫ୍ଟନାଣ୍ଟ ମଦରକୁ ଭଲ କରାହେଇଛି। ମେଡ଼ିକାଲ ଟିମ୍ ମଧ୍ୟ ରହିବେ। ଫାୟାର ଟିମ୍ ଅଲରେଡ଼ି ଆସିସାରିଛନ୍ତି। ଆମର ଜୟଦେବ କୋସୁଆ ପାହି ଆଉ ଶାହଜାହାନଗରରୁ ଯେତିକି 2271 ପପୁଲେସନ୍ ପାଖାପାଖି ଏଇଠି ରହିବେ।
ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ବାଲେଶ୍ୱର ଆମ ରିପୋର୍ଟର ଆଶୁତୋଷ ମଲ୍ଲିକ ଯୋଡ଼ି ହେଉଛନ୍ତି। ଆଶୁତୋଷ, ଆଜି LC3ରେ କ୍ଷେପଣାସ୍ତ୍ର ପରୀକ୍ଷଣ ହେବ, କ'ଣ ପ୍ରସ୍ତୁତି ଦେଖୁଛନ୍ତି, କେତେ ସମୟରେ ପରୀକ୍ଷଣ କରାଯିବ?
ଦେଖନ୍ତୁ, ଯୋଉ LC3 ରହିଛି ଚାନ୍ଦିପୁର ଯୋଉ ରହିଛି କ୍ଷେପଣାସ୍ତ୍ର ପରୀକ୍ଷଣ କେନ୍ଦ୍ର, 9ଟାରୁ ଅପରାହ୍ନ 2ଟା ଭିତରେ କ୍ଷେପଣାସ୍ତ୍ର ପରୀକ୍ଷଣ ହବ। ସେଥିପାଇଁ ବ୍ୟାପକ ବ୍ୟବସ୍ଥା ହେଇଛି। ଯୋଉ ବିଭିନ୍ନ ଅସ୍ଥାୟୀ କ୍ୟାମ୍ପ କରାହେଇଛି, ଚାରିଟି ଜାଗାରେ ଅସ୍ଥାୟୀ କ୍ୟାମ୍ପ କରାହେଇଛି। ସେଠି ଯୋଉ 3 କିଲୋମିଟର ରେଡିୟସ ଭିତରେ ଯୋଉ ଲୋକମାନେ ଅଛନ୍ତି LC3ର, ସେଇ ଲୋକମାନଙ୍କୁ ଆଣିକି ଏଠି ଅସ୍ଥାୟୀ କ୍ୟାମ୍ପରେ ରଖାଯାଇଛି ଏବଂ ସେମାନଙ୍କ ରହିବା, ଖାଇବା ଏବଂ ସେମାନଙ୍କୁ ସହାୟତା ପାଇଁ ମଧ୍ୟ ବିଭିନ୍ନ ବ୍ୟବସ୍ଥା ହେଇଛି। ଏବଂ 10ରୁ ଉର୍ଦ୍ଧ୍ୱ ଅଧିକାରୀଙ୍କୁ, ଜିଲ୍ଲା ପ୍ରଶାସନର ଅଧିକାରୀଙ୍କୁ ନିୟୋଜିତ କରାଯାଇଛି। ସେମାନେ ଯୋଉ ଲୋକମାନେ ଆସି ରହିଛନ୍ତି ବିଭିନ୍ନ କାମଧନ୍ଦା ଛାଡିକି ଆଜି ଅସ୍ଥାୟୀ କ୍ୟାମ୍ପରେ ଅଛନ୍ତି, ସେମାନେ କିଭଳି ଭାବେ ଅସୁବିଧା ନ ହବ ସେ ପାଇଁ ସେମାନେ ଯବାନ ଅଛନ୍ତି। ଅନ୍ୟପଟେ ଅଗ୍ନିଶମ ବାହିନୀ ଅଛି ଏବଂ ପୋଲିସ ବିଭାଗ ଅଛି ଏବଂ ସବୁ ବିଭାଗର ଅଧିକାରୀ ମାନେ ଅଛନ୍ତି। ଲୋକଙ୍କର ସୁବିଧା ଦୃଷ୍ଟିରୁ ସମସ୍ତଙ୍କୁ ନିୟୋଜିତ କରାଯାଇଛି। ତେଣୁ ଯାହା ଜଣା ପଡୁଥିଲା ଯେ ସକାଳ 9ଟାରୁ ପ୍ରକ୍ରିୟା ବର୍ତ୍ତମାନ ଜାରି ରହିଛି। ସମସ୍ତଙ୍କର ଅପେକ୍ଷା ରହିଛି ଯେତେବେଳେ ମିଜାଇଲ ଟେଷ୍ଟିଂ ହବ ଏବଂ ଗୋଟେ ଇଣ୍ଟରସେପ୍ଟରର ପରୀକ୍ଷଣ ହବ ବୋଲି କୁହାଯାଉଛି। ତେଣୁକରି ସେଥିପାଇଁ ଯୋଉ ରହିଛି ITR ପକ୍ଷରୁ ଯୋଉ ବୈଜ୍ଞାନିକ ମାନେ ଅଛନ୍ତି, ସେମାନେ ସମ୍ପୂର୍ଣ୍ଣ ଭାବେ ସେମାନେ ପ୍ରସ୍ତୁତ ରହିଛନ୍ତି, ପରିସ୍ଥିତି ଉପରେ ସମ୍ପୂର୍ଣ୍ଣ ନଜର ରଖିଛନ୍ତି ଏବଂ ITR କୁ ସମ୍ପୂର୍ଣ୍ଣ ଭାବେ ସେନାବାହିନୀ ଯୋଉ ରହିଛି ସବୁ ପୁରା ମହଜୁଦ ଅଛନ୍ତି। ତେଣୁ 2ଟା ଭିତରେ ପରୀକ୍ଷଣ ହବ। କେତେବେଳେ ପରୀକ୍ଷଣ ହବ, ଯେହେତୁ ପ୍ରତିରକ୍ଷା ବିଭାଗର ଗୋପନୀୟତା ଏବଂ ସୁରକ୍ଷା ଦୃଷ୍ଟିରୁ ସେ ନେଇ କୌଣସି ତଥ୍ୟ ବାହାରକୁ ଆସୁନି। ତେଣୁ ଲୋକମାନଙ୍କୁ ପ୍ରାଥମିକତା ହଉଛି ଯୋଉ ଲୋକମାନେ 3 କିଲୋମିଟର ରେଡିୟସ ଭିତରେ ରହୁଥିଲେ ସେମାନଙ୍କୁ ପ୍ରଥମେ ଇଭାକୁଏଟ କରି ଅସ୍ଥାୟୀ କ୍ୟାମ୍ପକୁ ଅଣାଯିବା। ବର୍ତ୍ତମାନ ପ୍ରକ୍ରିୟା ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ପ୍ରାୟ ଲୋକ ସମସ୍ତେ ପଳେଇ ଆସିଲେଣି। ତେଣୁ ଆଶା କରାଯାଉଛି ଖୁବ କମ ସମୟ ଭିତରେ ଯୋଉ ରହିଛି ମିଜାଇଲ ଟେଷ୍ଟିଂ ହବ। ତେଣୁକରି ସମସ୍ତଙ୍କର ଅପେକ୍ଷା ରହିଛି କେତେବେଳେ ମିଜାଇଲ ଟେଷ୍ଟିଂ ହେବ, ତାକୁ ନେଇ ମଧ୍ୟ ସମସ୍ତଙ୍କର ଅପେକ୍ଷା ରହିଛି। ଏବଂ ପ୍ରସ୍ତୁତି ଯଦି କହିବା, ପ୍ରସ୍ତୁତି ଚୂଡାନ୍ତ ପର୍ଯ୍ୟାୟରେ ପହଞ୍ଚି ସାରିଲାଣି।
ବିଲକୁଲ, ନିହାତି ଭାବରେ ଅପେକ୍ଷା ରହିବ ପରୀକ୍ଷଣକୁ। ଧନ୍ୟବାଦ ଆପଣଙ୍କୁ ଆଶୁତୋଷ ମଲ୍ଲିକ, ବାଲେଶ୍ୱର ଆମ ରିପୋର୍ଟର ସବିଶେଷ ସୂଚନା ଯୋଡ଼ି ହୋଇଥିଲେ।